ଏ କ୍ଷୀରିଟା କେମିତି ହେଇଛି ବାବା? ଭଲ ହେଇଛି ନା?
ଆରେ ତମମାନେ କି କ୍ଷୀରି ତିଆରି କରିଛ? ଜ୍ୱାଇଁକି ତ ପସନ୍ଦ ଆସୁନି।
ଆରେ ମା, ବହୁତ ଖୋଜି ଖୋଜି ତମକୁ ଆମେ ଭୋଜି ଦାୟିତ୍ୱଟା ଦେଇଥିଲୁ, ଶେଷରେ ଏମିତି ରୋଷେଇ କଲ ଯେ ମିଠା କ୍ଷୀରିଟା ବି ମୋ ଜ୍ୱାଇଁ ପୁଅଙ୍କ ପାଟି ଭଲ ଲାଗିଲାନି।
ନାଇଁ ଅଙ୍କଲ, ଆମେ ତ ରୋଷେଇ ବହୁତ ଭଲ ଭାବରେ କରିଥିଲୁ, ସବୁ ଠିକଠାକ ହେଇଥିଲା, କ୍ଷୀରିଟା ବି ବହୁତ ଭଲ ହେଇଥିଲା।
ମାମା, ପାପା, ତମେ ଦି ଜଣ ସେମାନଙ୍କୁ କିଛି କୁହନି। କ୍ଷୀରିଟା ବହୁତ ହି ବଢ଼ିଆ ହେଇଛି।
ହେଲେ ଜ୍ୱାଇଁ ପୁଅ?
ମୁଁ ତ ସେଇ କଥା ବୁଝିପାରୁନି ମାମା, କାହିଁକି ସେ କ୍ଷୀରିକୁ ପାଟିରୁ ବାହାର କରି ତଳେ ପକେଇଦେଲେ? ସେ କଥା ତ ସିଏ ଆସିଲେ ହିଁ କହିପାରିବେ।
ସରି, କ୍ଷୀରି ଭିତରେ କିସମିସ୍ ଥିଲା, ଆଉ କିସମିସ୍ ଖାଇବା ପାଇଁ ମୋତେ ଆଦୌ ଭଲ ଲାଗେନି। ହଁ, କିନ୍ତୁ ଆପଣଙ୍କର କ୍ଷୀରି ବହୁତ ଭଲ ହେଇଥିଲା। ୟାଠୁ ଭଲ କ୍ଷୀରି ମୁଁ କେବେ ବି ଖାଇନି। ଏକଦମ ପରଫେକ୍ଟ ହେଇଛି ଏ କ୍ଷୀରି, ଆଉ ଖାଇବା ପିଇବା ବି ନିଶ୍ଚୟ ଭଲ ହେଇଥିବ।
ଜିଜୁ, ଆପଣଙ୍କୁ ଯଦି କିସମିସ୍ ପସନ୍ଦ ନୁହେଁ, ତାପରେ ବି ଆପଣ ଖାଉଛନ୍ତି?
କ୍ଷୀରି ଏତେ ଟେଷ୍ଟି ହେଇଛି ଯେ ମୁଁ ନିଜକୁ ରଖିପାରୁନି। ଦେଖୁନ, ମୁଁ ଖାଇ ଚାଲିଛି।
ଖାଇବା ଏତେ ଟେଷ୍ଟି ହେଇଛି ଯେ ପୁରୀରେ ଏତେ ଜାଗା ବୁଲି ଖାଇଲି, ହେଲେ ଏମିତି ଟେଷ୍ଟି ଖାଇବା କୋଉଠି ଖାଇବା ପାଇଲିନି। ବହୁତ ବଢ଼ିଆ ହେଇଛି ସତରେ।
ରେ ଭାଇ, ଆଜି ତ ମଜା ଆସିଗଲା। ଇଏ ଏତେ ଟେଷ୍ଟି ଖାଦ୍ୟ ହେଇଛେ, ହୋଟେଲର ଖାଦ୍ୟ ବି କିଛି ନୁହେଁ।
ଫେଣି, ତମେ ନା ଏଥର ତମର ଗୋଟେ ରେଷ୍ଟୁରାଣ୍ଟ ଖୋଲ, ମୁଁ ସବୁଦିନ ସେଠିକି ଖାଇବାକୁ ଯିବି।
I am ସରି ରେ ମା, ମୁଁ ତମ ଦି ଜଣଙ୍କୁ ଭୁଲ ବୁଝିଥିଲି।
ନାଇଁ ନାଇଁ ଅଙ୍କଲ, ଠିକ୍ ଅଛି, ବେଳେବେଳେ ଏମିତି ହେଇଯାଏ। ଆପଣ ସମସ୍ତଙ୍କର ଖାଇବା କଥା ବୁଝନ୍ତୁ, ଆମେ ଏ ପାଖରେ ଅଛୁ। ଫେଣି, ଆଜି ସତକୁ ସତ ତମେ ଆମକୁ ବଞ୍ଚେଇଦେଲ। ଡାନ୍ସ କରିବା ବାହାନାରେ ତମେ ଯଦି ମୋତେ ଧକ୍କା ଦେଇନଥାନ୍ତ ଆଉ ସେ କ୍ଷୀରିକୁ ଯଦି ତଳେ ପକେଇ ନଥାନ୍ତ, ତାହେଲେ ତ ସବୁ ବର୍ବାଦ ହେଇଯାଇଥାନ୍ତା। ଆଉ ତା ଛଡ଼ା ଆଜି ତମେ ବହୁତ ବଢ଼ିଆ ରୋଷେଇ ବି କରିଥିଲ।
ଆରେ ତମେ ଏମିତି କାହିଁ କହୁଛ ଖୁସି? ମୁଁ ତ ଏଇଠି ଏକୁଟିଆ କିଛି ବି କରିନି, ଯାହା ବି କରିଛେ ଆମେ ଦି ଜଣ ମିଶିକି କରିଛେ। ତେଣୁ ଏଇଠି ଯାହା ବି ପ୍ରଶଂସା ମିଳିଛି ସେଥିରେ ଆମ ଦି ଜଣଙ୍କର ଇକ୍ୱାଲ୍ ଭାଗ।
କେଜାଣି କାହିଁକି ମୋର ସବୁ ଯାକ ପ୍ଲାନ୍ ଫେଲ୍ ମାରିଯାଉଛି। କ'ଣ ପାଇଁ? ଆଜି ଯାଏଁ ମୋତେ ଆଗରୁ ଏମିତି କେବେ ବି ହାରିବାକୁ ପଡ଼ିନଥିଲା। ନା, ଆଉ ନୁହଁ, ବହୁତ ହେଇଗଲା। ଫେଣି, ଏବେ ଆଉ ଇନଡାଇରେକ୍ଟଲି ନୁହଁ, ମୁଁ ଡାଇରେକ୍ଟ ଆଟାକ୍ କରିବି। ତତେ ମୁଁ ଛାଡ଼ିବିନି।
ସତରେ ଖୁସି, ଆଜିର ଭୋଜି ବହୁତ ବଢ଼ିଆ ହେଇଥିଲା। ଆରେ ତମେ ଦି ଜଣ ଯାକ ମିଶି ବଢ଼ିଆ ଖାଇବା ତିଆରି କରିଥିଲ। ଆରେ ଭୋଜିରେ ଯିଏ ବି ଖାଉଛନ୍ତି ଖାଲି ତମ ଦି ଜଣଙ୍କର ହିଁ ପ୍ରଶଂସା କରୁଛନ୍ତି। ବାସ୍ ଏତିକି ନୁହେଁ, ତମେ ଦି ଜଣ ଆଜି ବଢ଼ିଆ ଡ୍ୟାନ୍ସ କଲ। ଖାସ କରି ତମ ଦି ଜଣଙ୍କ ପାଇଁ ଆଜିର ପାର୍ଟିଟା ପୁରା ଜମିଗଲା।
ନାଇଁ ରାନୀ, ମୁଁ ବି ଭାବିନଥିଲି ଯେ ଆଜି ଏଠି ଏତେ ମଜା ହେବ ବୋଲି। ସବୁ ତୋ ପାଇଁ।
ନା ନା, ସେଥିରେ ମୋର କିଛି ବି ଭୂମିକା ନାହିଁ, ସବୁ କ୍ରେଡିଟ୍ ତତେ ଆଉ ଫେଣିକୁ ଯାଉଛି।
ର ର, ଅଜା ଫୋନ୍ କଲେଣି। ହଁ ଅଜା, ହଁ, ଏଇଠି ଆମର ସବୁ କାମ ସରିଗଲାଣି, ଆମେ ଆଉ 15 ମିନିଟ୍ ଭିତରେ ଏଇଠୁ ବାହାରି ଯାଉଛୁ। ଆଜ୍ଞା। ରାନୀ ଶୁଣ, ମୋତେ ନା ଟିକେ ଜଲ୍ଦି ବାହାରିବାକୁ ପଡ଼ିବ।
ଆରେ ତୁ ଏତେ ତରତର କାହିଁକି ହେଉଛୁ?
ଆରେ ଅଜା ଫୋନ୍ କଲେଣି ବା। ତୁ ମୋତେ କହିଲୁ ମୁଁ ଏ ଡ୍ରେସ୍ଟା କେଉଁଠି ଚେଞ୍ଜ କରିବି, ଆଉ ଫେଣି ବି ତାଙ୍କ ଡ୍ରେସ୍ ଚେଞ୍ଜ କରିବେ ନା।
ଉପରେ ରୁମ୍ ଅଛି, ସିଡ଼ିରେ ଯାଇକି ଉପରକୁ ଉଠିଲା ପରେ ରାଇଟ୍ ସାଇଡ଼୍ ଯିବୁ, ଦେନ୍ ସେକେଣ୍ଡ ରୁମ୍ଟା। ତୁ ସେଇଠି ଡ୍ରେସ୍ ଚେଞ୍ଜ କରିଦେବୁ ଆଉ ତା ସାଇଡ଼୍ ରୁମ୍କୁ ଫେଣିକୁ ପଠେଇଦେବୁ। ଠିକ୍ ଅଛି?
ଆସୁଛି। ଫେଣି।
ହଁ କୁହ।
ଅଜା ଫୋନ୍ କରିଥିଲେ, ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ।
ଆରେ ମୁଁ ତ କେତେବେଳୁ ତମକୁ ଅପେକ୍ଷା କରୁଛି, ତମେ ବାସ୍ ବାହାରିଲେ ମୁଁ ପୁରା ରେଡ଼ି।
ମୋର ବି ତ ସବୁ କାମ ସରିଲାଣି, ଆମେ ଡ୍ରେସ୍ ଚେଞ୍ଜ କରିବା, ସେପଟେ ରୁମ୍ ଅଛି, ଚାଲ।
ଫେଣି ସାଙ୍ଗରେ ଆଜି ମୋଟି ବହୁତ ଉଛୁଳୁଥିଲା, ମତେ ତା ସହିତ ଟିକେ ଡାନ୍ସ ବି କରିବାକୁ ଦେଲାନି। ଆଜି ତାକୁ ମଜା ଚଖିକି ହିଁ ରହିବି।
କ'ଣ ହେଇଛି ବାବା? ତମେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ ଶାଶୁମା, ସେ କିଛି ନୁହଁ।
କିଛି ତ ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ ରାଘବ। କ'ଣ ହେଇଛି କୁହ।
କଥା କ'ଣ କି ଶାଶୁମା, ଆପଣ ତ ଜାଣିଛନ୍ତି ଏ କିଛି ଦିନ ତଳେ ମା ମୋତେ ଛାଡ଼ି ଚାଲିଗଲା। ଆଉ ତାରି କଥା ଭାବି ଭାବି ମାଉସୀଙ୍କ ଦେହ ବହୁତ ଖରାପ ହେଇଯାଇଛି, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ସେଥିପାଇଁ ମାଉସୀଙ୍କ ପୁଅ ମୋତେ କିଛି ଟଙ୍କା ମାଗୁଥିଲା। ଆଉ ଆପଣ ତ ଦେଖୁଛନ୍ତି ମୁଁ ଏଠିକି ଆସିଲା ପରଠୁ ମୋ ରୋଜଗାର ପତ୍ର କିଛି ନାହିଁ। 5-10 ହଜାର ହେଇଥିଲେ ଚଳି ଯାଇଥାନ୍ତା। ଆପଣ ତ ଜାଣିଛନ୍ତି ମେଡ଼ିକାଲରେ ଖର୍ଚ୍ଚ କେତେ, ଅତି କମ୍ରେ 50-60 ହଜାର ଟଙ୍କା ନଦେଲେ କଥାଟା କ'ଣ ସୁନ୍ଦର ଲାଗିବ? ଆଉ ଏ ଟଙ୍କା ଅଭାବରେ ଯଦି ମୋ ମାଉସୀଙ୍କର କିଛି ହେଇଯାଏ, ତାହେଲେ ମା ସାଙ୍ଗେ ସାଙ୍ଗେ ମାଉସୀ ବି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ।
ନାଇଁ ନାଇଁ ବାବା, ସେମିତି କୁହନି। ନିଜର ଲୋକ ଛାଡ଼ି ଚାଲିଗଲେ କେତେ ଯେ କଷ୍ଟ ହୁଏ ସେ କଥା ମୋଠୁ ଅଧିକ କିଏ ଜାଣିଛି। କେତେ ଟଙ୍କା ଦରକାର?
ରୁହ ମାମା,
କ'ଣ ହେଲା କୀର୍ତ୍ତି?
ଟଙ୍କା ପାଇଁ ତମେ ଚିନ୍ତା କରନି।
ଆରେ ରାଘବଙ୍କ ମାଉସୀର ଦେହ ବହୁତ ଖରାପ, ସେଥିପାଇଁ ବହୁତ ଟଙ୍କା ଦରକାର।
ତ ଠିକ୍ ଅଛି, ମାତ୍ର କିଛି ଟଙ୍କାରେ ତ ସେ ପୁରାପୁରି ଭଲ ହେଇଯିବେନି ନା। ଗୋଟେ କାମ କର ରାଘବ, ତମ ମାଉସୀଙ୍କର ଟ୍ରିଟମେଣ୍ଟ ବାବଦକୁ ଯାହା ବି ଟଙ୍କା ଖର୍ଚ୍ଚ ହେବ ସେସବୁ ମୁଁ ବହନ କରିବି।
ଆରେ ବାহ, ତାହେଲେ ତ ବହୁତ ବଢ଼ିଆ ହେଲା। ମୁଁ ତ ଭାବିଥିଲି ବୁଢ଼ୀଠୁ 50-60 ହଜାର ଖସେଇ ନେବି, କିନ୍ତୁ ଏବେ ତ ମୋଟା ମାଲ ଆସିବ।
କ'ଣ ଭାବୁଛ ରାଘବ?
ନାଇଁ, ସେମିତି କିଛି ନାହିଁ। କୀର୍ତ୍ତି, ତମେ ବହୁତ ଭଲ। ମାଉସୀଙ୍କର ସବୁ ଖର୍ଚ୍ଚ ଯେତେବେଳେ ବହନ କରିବାକୁ ଚାହୁଁଛ, ପାଖାପାଖି 2-3 ଲକ୍ଷ ଟଙ୍କା ଲାଗିଯିବ। ତମେ ଗୋଟେ କାମ କର, ସେ ଟଙ୍କା ସବୁ ମୋତେ ଦେଇଦିଅ, ମୁଁ ମାଉସୀଙ୍କୁ ନେଇ ଗୋଟେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରିଦେବି।
ନାଇଁ ରାଘବ, ମୁଁ ତମକୁ ସିଧାସଳଖ ଟଙ୍କା ଦେବିନି। ତମେ ମାଉସୀଙ୍କୁ ନେଇକି କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇବ ସେ କଥା ମୋତେ କୁହ। ତାଙ୍କ ଟ୍ରିଟମେଣ୍ଟ ବାବଦକୁ ଯାହା ବି ଟଙ୍କା ଖର୍ଚ୍ଚ ହେବ ମୁଁ ଡାଇରେକ୍ଟ ହସ୍ପିଟାଲରେ ହିଁ ପେ କରିଦେବି। ଆଉ ହଁ, ତମେ ମୋତେ ମାଉସୀଙ୍କର ଫୋନ୍ ନମ୍ବରଟା ଦିଅ, ମୁଁ ତାଙ୍କ ସହିତ ଏସବୁ ବାବଦରେ କଥା ହେଇଯିବି।
କୀର୍ତ୍ତି, ତମେ ମୋତେ ଏମିତି କ'ଣ କହୁଛ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଶାଶୁମା, ଯଦି ମୋ ସ୍ତ୍ରୀର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ପାଖରୁ ମୋର କୌଣସି ସାହାଯ୍ୟ ଦରକାର ନାହିଁ।
ରାଘବ, ତମେ ସେମିତି କାହିଁକି କହୁଛ? କୀର୍ତ୍ତି କିଛି ଭୁଲ କହୁନି। ଆଜିକାଲି ହସ୍ପିଟାଲର ଚାର୍ଜ ବହୁତ ବଢ଼ିଗଲାଣି। ତମେ ତାକୁ ସିଧାସଳଖ ଯୋଗାଯୋଗ କରେଇଦିଅ। ଖାଲି ଏବେ ନୁହେଁ, ତମ ମାଉସୀ ଭଲ ହେବା ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହେବ ସିଏ ସବୁ ବହନ କରିବ।
ବାକି ମୁଁ ତମ ମାଉସୀଙ୍କ ନମ୍ବର ତମଠୁ ଏଇଥିପାଇଁ ମାଗିଲି କି ମୁଁ ତାଙ୍କ ସହିତ କଥା ହେଇକି ତାଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ କରେଇଦେବି। ଭବିଷ୍ୟତରେ ତାଙ୍କର ଯେତେବେଳେ ଯାହା ବି ଦରକାର ହେବ, ସେଥିପାଇଁ ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି।
ଠିକ୍ ଅଛି, ମୁଁ ତାହେଲେ ମାଉସୀଙ୍କ ସହିତ କଥା ହେଇ ଏ କଥା ସବୁ ଜଣେଇଦେବି। ମୁଁ ଆସୁଛି ଶାଶୁମା। ବହୁତ ହେଲ୍ଥ ଇନ୍ସୁରାନ୍ସ କରୁଛି ଇଏ। ବୁଢ଼ୀ ପାଖରୁ ଠିକ୍ ଟଙ୍କାଟା ଖସିଲା ବେଳକୁ ଇଏ ଏଠିକି ଆସି ସବୁ ଗୋଳମାଳ କରିଦେଲା। ଠିକ୍ ଅଛି, ଆଗେ ମୋତେ ୟା କଥା ବୁଝିବାକୁ ପଡ଼ିବ, ତାପରେ ଯାଇ ଟଙ୍କା।
ଚାଲ ଚାଲ ଜଲ୍ଦି। ଏ ରାନୀଟା ବି ନା, ତା ପାଇଁ ଆମର ଏତେ ଡେରି ହେଇଗଲା। ଜଲ୍ଦି ଯିବାକୁ ପଡ଼ିବ। ଅଜା ବି।
ମୁଁ ଥାଉ ଥାଉ ତମକୁ କେବେ ବି ପଡ଼ିବାକୁ ଦେବିନି ଖୁସି।
ମୋର ତମ ଉପରେ ବିଶ୍ୱାସ ଅଛି।
ବହୁତ ରୋମାନ୍ସ କରିସାରିଲେଣି ଏମାନେ ଆଜି। ଆଜି ତ ଏ ଦି ଜଣଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ।
ନିଜକୁ ସମ୍ଭାଳ, ଆମକୁ ଘରକୁ ଯିବାର ଅଛି, ହସ୍ପିଟାଲକୁ ନୁହଁ। ଟିକେ ସମ୍ଭାଳିକି ଚାଲ।
ହଁ ହଁ, ମୋତେ ଜଣା ଅଛି। ତମେ ଆଉ ବେଶୀ ଆଡ଼ଭାଇସ୍ ଦିଅନି। ଚାଲ। ଏ ରାନୀ କୋଉ ରୁମ୍ଟା ଖାଲି ଅଛି ବୋଲି କହୁଥିଲା କେଜାଣି? ଫେଣି ଏଇ ରୁମ୍ରେ ବୋଧେ କେହି ବି ନାହିଁ। ତମେ ଏଇଠି ଚେଞ୍ଜ କରିଦିଅ, ମୁଁ ସେପଟେ ଚେଞ୍ଜ କରୁଛି।
ଠିକ୍ ଅଛି।
ଏବେ ତୁ ଠିକ୍ ବୁଝିପାରିବୁ ଢୋଲି, ମୋ ପ୍ଲାନିଂଟା କ'ଣ।
ଏ କରେଣ୍ଟଟା କ'ଣ ହଠାତ୍ ପଳେଇଲା?
ଆରେ ଲାଇନଟା ଏତିକି ବେଳେ ଯିବାର ଥିଲା, ଏବେ ମୁଁ କ'ଣ କରିବି?
ଏଠି ତ କିଛି ବି ଦେଖାଯାଉନି। ମୁଁ କ'ଣ କରିବି ଏବେ?
ଓ ଗଡ୍, ଏଇଠି ମ୍ୟାରେଜ୍ ରିସେପସନରେ ବି ଲାଇନ୍ ପଳାଉଛି।
ଚିହ୍ନା ଜଣା ଜାଗା ନୁହଁ, ହଠାତ୍ ଏ ଲାଇନଟା ବି ପଳେଇଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି କିଛି ବି ଜାଣିପାରୁନି। ଆଉ ଏମାନେ ଏପର୍ଯ୍ୟନ୍ତ ଡିଜିଟାକୁ ବି ଷ୍ଟାର୍ଟ କଲେନି। କ'ଣ କରିବି ମୁଁ, କ'ଣ କରିବି ଏବେ? ଆରେ କୋଉଠି ଫସିଗଲି ମୁଁ ଆସି?
ଏ ଚାରିଆଡ଼େ ତ ପୁରା ବନ୍ଦ ପରି ଲାଗୁଛି। କବାଟ କିଏ ବାହାରୁ ଦେଇଦେଇଛି ନା କ'ଣ? ଖୋଲୁନି କ'ଣ ପାଇଁ? କିଏ ଅଛ ବାହାରୁ? କିଏ କବାଟ ବନ୍ଦ କଲ? କବାଟ ଖୋଲ। କିଏ ବାହାରେ ଅଛ? ଆରେ କିଏ ଶୁଣି ପାରୁଛ?
ଆରେ ଏତେ ଜୋର କାହା ପାଟି ଶୁଭୁଛି?
ଆରେ କିଏ ଅଛ? କବାଟ ଖୋଲ।
କିଏ ଚିଲଉଛି ଏତେ ଜୋର ସେ?
କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ! ଆରେ କିଏ ଅଛ? ମତେ ବଞ୍ଚାଅ!
ଇଏ ତ ଦୀପିକା। ହେ ଭଗବାନ, କାହାକୁ ଧରିଦେଲି ମୁଁ? ଶିଟ୍!
ଆରେ କିଏ ଶୁଣି ପାରୁଛ?
ଏଠି ଭଏସ୍ କୋଉଠି ଶୁଭାଯାଉଛି? ଖୁସି ତ ଏଇଠି କୋଉଠି ଥିଲେ, କୋଉ ରୁମ୍ରେ ଅଛନ୍ତି ସେ?
କବାଟଟା ଖୋଲ। ଆରେ ମୁଁ ଏ ଭିତରେ ରହିଯାଇଛି, ମତେ ବାହାରକୁ କାଢ। ଖୋଲ କବାଟଟା, କବାଟ ଖୋଲ ପ୍ଲିଜ। ମୁଁ ଏ ଭିତରେ ରହିଯାଇଛି, କିଏ ଶୁଣି ପାରୁଛ ପ୍ଲିଜ? କିଏ ଅଛ? କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ ଖୋଲ, କବାଟ ଖୋଲ ପ୍ଲିଜ।
ଆରେ ଖୁସି, ଖୁସି ତମକୁ ଆ ଭିତରେ କିଏ ବନ୍ଦ କଲା?
ମୁଁ ନିଜେ ବି ଜାଣିନି। ମୁଁ ଭିତରକୁ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଥିଲି, କିଏ ଗୋଟେ ବାହାରୁ କବାଟ ଦେଇଦେଇଛି ମୋତେ।
ଓକେ ଓକେ, ରିଲାକ୍ସ, ମୁଁ ଆସିଯାଇଛି ନା, ଏବେ କିଛି ବି ହବନି। Calm down, calm down, don't worry, କିଛି ବି ହବନି। ଆରେ କିଏ ଗୋଟେ ଏଇଠୁ ଦୌଡ଼ିକି ଗଲା, ସେହି ବୋଧେ ତମ କବାଟଟା ଲକ୍ କରିଥିଲା।
ଦୀପିକା,
ଆରେ ହେ ରହ, ରହ, କିଏ ତୁ? କିଏ ତୁ କହ? କପଡ଼ା ଖୋଲ ମୁହଁରୁ, କପଡ଼ା ଖୋଲ।
ଆରେ କ'ଣ ହେଲା? ତୁ ଏଠି କ'ଣ କରୁଛୁ? ଆରେ ଏମିତି କାନ୍ଦୁଛୁ କ'ଣ ପାଇଁ?
ଖୁସି, କିଏ ଗୋଟେ ମତେ ଏ ଅନ୍ଧାର ଘରେ ଜୋରସେ ଜୋରସେ ମତେ ଜାବୁଡ଼ି ଧରିଥିଲା।
ହେଲା ହେଲା ହେଲା, ପାଟି କରନା, ହଁ, ପାଟି କରନା। ଆଚ୍ଛା, ତତେ କିଏ ଜାବୁଡ଼ିକି ଧରିଥିଲା, ତୁ ତା ମୁହଁ ଦେଖିଲୁ? ହଉ, କାନ୍ଦନା, ଆସେ ମୋ ସହିତ ଆସେ।